Happy birthday. ଛୋଟଟେ ହେଲେ ବି ମଧ୍ୟ ଇଏ ହେଉଛି ସ୍ନେହ।
Happy birthday to you. Happy birthday, Sonia. Happy birthday to you.
Birthday to me. ମୋ ଦେହଟା ଏପଟେ ଥରୁଛି।
ହାତ କାଟ।
ହଉ, ଏଇଟା ଅଧିକ ମୂଲ୍ୟ। ଛୋଟଟେ ହେଲେ ମଧ୍ୟ ମୋ କେକ୍ ଦେଖନ୍ତୁ, ଛୋଟିଆଟେ ହେଲେ ମଧ୍ୟ ସେ ବହୁତ ଦୂରରେ ଅଛନ୍ତି ମୋଠୁ। ଯେହେତୁ ଆସିଲେନି, ଆଜି ମୋର ବାର୍ଥଡେ, ମୋର ମନେ ନାହିଁ, କିନ୍ତୁ ଶୋଇଯାଇଥିଲି। ମୋତେ ନିଦରୁ ଉଠେଇକି ୱିଶ୍ କରୁଥିଲି। ମୁଁ କେକ୍ ଖାଇନି ବୋଲି ଛୋଟିଆ କେକ୍ ଆସିଛି।
ରାଜା ନାନୀ କହିଲେ ଖଣ୍ଡେ ଦେଖ।
Hello guys, welcome back to my channel Donal Krishna and Master Aditya Narayan. Hello friends, good morning, happy Sombar to all of you. ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ପ୍ରଭୁ ଈଶ୍ୱରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ ଏବଂ ଆପଣଙ୍କ ଚଲାପଥ କୁସୁମିତ ହଉ, ଏତିକି ମୋର ପ୍ରଭୁ ଈଶ୍ୱରଙ୍କ ପାଖରେ ଆଜି କାମନା। ଆଉ ଆଜି ତ ହେଉଛି ସୋମବାର, ଜାଣିଛ, ପ୍ରଭୁ ଈଶ୍ୱରଙ୍କର ବାର। ଆଉ ତା ସହିତ ମୋର ଆଜି ହେଉଛି ଜନ୍ମଦିନ। ନିଶ୍ଚୟ ଆପଣମାନେ ଆଜି ମୋତେ ଟିକେ ଆଶୀର୍ବାଦ କରିବେ। ତା ସହିତ ମୁଁ ସକାଳୁ ସକାଳୁ ଉଠି ଗାଧୋଇ ପାଧେଇକି ଘର ଠାକୁରଙ୍କୁ ପୂଜା କରିସାରିକି ମୁଁ ଟିକେ ମନ୍ଦିର ବାହାରିଛି। ଆଉ ମନ୍ଦିର ଯାଉଛି ଟିକେ ଶିବ ମନ୍ଦିର, ଭଗବାନଙ୍କୁ ଦର୍ଶନ କରିକି ସେଠି ଟିକେ ଭଗବାନଙ୍କ ପାଖରୁ ଆଶୀର୍ବାଦ ଲାଭ କରିକି ଘରକୁ ଆସିବୁ। ତାପରେ ଦିନଟି ଆଜି କେମିତି ଆମର କଟୁଛି, ନିଶ୍ଚୟ ରୂପେ ଆପଣ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ, ଜାଣିପାରିବେ। ତ ଗତ ରାତି 12ଟା ପରଠୁ ମୁଁ ସେଲିବ୍ରେସନ୍ କରୁଥିଲି ସରପ୍ରାଇଜ୍ ବାର୍ଥଡେ ଯେଉଁଟା ଥିଲା। ମୋ ହଜବେଣ୍ଡ ହଠାତ୍ ମୋତେ ୱିଶ୍ କରିଥିଲେ ରାତି 12ଟା ପରେ ଉଠେଇକି। ମୁଁ ଜାଣିନଥିଲି, ମୋତେ ସେ ୱିଶ୍ କରିଥିଲେ। ତ ସକାଳୁ ସକାଳୁ ମୁଁ ଗାଧେଇ ପାଧେଇ ପୂଜା ବିଧି ସାରିକି ବର୍ତ୍ତମାନ ମୁଁ ମନ୍ଦିର ବାହାରୁଛି। ଆଉ ଦେଖିଲା ବେଳକୁ ଏପଟେ ଦେଖନ୍ତୁ, ଆମର କେତେ ଜୋର ବର୍ଷା ଷ୍ଟାର୍ଟ ହେଇଯାଇଛି। ଏ ବର୍ଷାରେ କେମିତି ମନ୍ଦିର ଯିବା? ଏପଟେ ଲୁଗା ଗୁଡ଼ା ଶୁଖି ଯାଇଥିଲା, ଓଦା ବି ହେଇଗଲାଣି। ଆଉ ବୋଧେ ଭାବୁଛି କିଛି ବାତ୍ୟା ଫାତ୍ୟା ଅଛି କ'ଣ। ଦେଖନ୍ତୁ ୱେଦର କେମିତି ଅଛି, କେମିତି ମନ୍ଦିର ଯିବୁ ବୋଲି ଭାବୁଛୁ। ପର୍ଯ୍ୟନ୍ତ ଆମେ ମନ୍ଦିର ଯାଇପାରୁନାହୁଁ, ରେଡ଼ି ହେଇକି ବସିଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯଦି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚାଲନ୍ତୁ, ଆଗକୁ କଣ୍ଟିନ୍ୟୁ କରନ୍ତୁ। ବର୍ଷାରେ ଆମେ କେଉଁ ମନ୍ଦିରକୁ ଯାଉଛୁ ଆଉ କେଉଁଠି ଭଗବାନଙ୍କୁ ଦର୍ଶନ କରିକି ଫେରେ ଘରକୁ ଆସୁଛୁ ଆଉ ଫୁଲ୍ ଡେଟ୍ ଆଜି କେମିତି ଆମର କଟୁଛି, ନିଶ୍ଚିତ ରୂପେ ମୁଁ ଅପଡ଼େଟ୍ ଦେବି। ଆପଣ ସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ୱାଚ୍ କରିଥାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ମୁଁ ଯାଇପାରୁଛି କି ନାହିଁ ମନ୍ଦିର। Happy birthday. ଛୋଟଟେ ହେଲେ ବି ମଧ୍ୟ ଇଏ ହେଉଛି ସ୍ନେହ।
Happy birthday to you. Happy birthday, Sonia. Happy birthday to you.
Birthday to me. ମୋ ଦେହଟା ଏପଟେ ଥରୁଛି।
ହାତ କାଟ।
ହଉ, ଏଇଟା ଅଧିକ ମୂଲ୍ୟ। ଛୋଟଟେ ହେଲେ ମଧ୍ୟ ମୋ କେକ୍ ଦେଖନ୍ତୁ, ଛୋଟିଆଟେ ହେଲେ ମଧ୍ୟ ସେ ବହୁତ ଦୂରରେ ଅଛନ୍ତି ମୋଠୁ। ଯେହେତୁ ଆସିଲେନି, ଆଜି ମୋର ବାର୍ଥଡେ, ମୋର ମନେ ନାହିଁ, କିନ୍ତୁ ଶୋଇଯାଇଥିଲି। ମୋତେ ନିଦରୁ ଉଠେଇକି ୱିଶ୍ କରୁଥିଲି। ମୁଁ କେକ୍ ଖାଇନି ବୋଲି ଛୋଟିଆ କେକ୍ ଆସିଛି।
ରାଜା ନାନୀ କହିଲେ ଖଣ୍ଡେ ଦେଖ।
ତ ଫ୍ରେଣ୍ଡସ୍, ଧନ ସମ୍ପତ୍ତି ବଡ଼ ନୁହେଁ, ମନ ଆଉ ହୃଦୟ ସବୁଠାରୁ ବଡ଼। ଛୋଟ ଜିନିଷ ହେଲେ ବି ସେ ଆମର କୋଟିଏ ଟଙ୍କାର ଜିନିଷ ବୋଲି ମାନିବା ବହୁତ ଭଲ। ଯାହାର ମନ ପବିତ୍ର ଥିବ, ତାଠାରୁ ବଡ଼ ଜିନିଷ ଆଉ କିଛି ନାହିଁ ବୋଧେ। ମୁଁ ସେଇଟା ଭାବୁଛି, କାରଣ ରାତି ମୁଁ ଶୋଇଛି, ମୋ ହଜବେଣ୍ଡ ଗୋଟେ ଛୋଟିଆ କେକ୍ଟେ ଆଣିକି ମୋତେ ରାତି 12ଟା ବେଳେ ୱିଶ୍ କରିଛନ୍ତି। ତ ତାଠାରୁ ଭଲ ଜିନିଷ ବୋଧେ ସଂସାରରେ କିଛି ନାହିଁ। ତା ସାଙ୍ଗରେ ଏଇପଟେ ମୋ ପୁତୁରା ବି ଅଛି ଭିଲିଆନ, ସିଏ ବି ଜାଣିଛନ୍ତି। ସେ ସେଟ୍ ସାଟ୍ ହେଇକି ଆଣିକି କାଟି କୁଟିକି କେକ୍ ଫେକ୍ ପୁରା ରେଡ଼ି କରିକି ମୋତେ ଡାକିକି କାଲି ୱିଶ୍ କରିଛନ୍ତି ମିଡ଼ ନାଇଟ୍ରେ। ତ ଆଜି ଦେଖିବା ଦିନଟି ଆମର କେମିତି କଟୁଛି। ତ ଏତେ ଜୋର ତ ବର୍ଷା ହେଉଛି ଏପଟେ, ଆମେ ବାହାରି ପାରୁନୁ। ଆସିକି ସମୟ ତ 10:30 ଉପରେ ହେଲାଣି, ମନ୍ଦିର ଟିକେ ଯାଇପାରୁନୁ। ଆପଣଙ୍କ ପଟରେ ବର୍ଷା ହେଉଛି କି ନାହିଁ, ନିଶ୍ଚୟ ରୂପେ ଜଣାଇବେ। ଆଉ ଏପଟେ ମୋ ହଜବେଣ୍ଡ ମଧ୍ୟ ରେଡ଼ି ହେଇଗଲେଣି ଅଲରେଡ଼ି, କିନ୍ତୁ ଆମେ ମନ୍ଦିର ଯାଇପାରୁନାହୁଁ ଏପର୍ଯ୍ୟନ୍ତ। ଆମ ୱିଶ୍ ମାଷ୍ଟର, ମୋ ବାର୍ଥଡେ ୱିଶ୍ ମାଷ୍ଟର ମିଡ଼ ନାଇଟ୍ରେ କାଲି ୱିଶ୍ କରିଥିଲେ। ଏ ଦେଖନ୍ତୁ, ଭଗବାନ କୋଟି ଆୟୁଷ ଦିଅନ୍ତୁ। ବର୍ଷା ତ ଏତେ ଛେଚୁଛି, କେମିତି ଯିବା?
ଯିବା।
ଆମେ ମନ୍ଦିର ବାହାରିଛୁ କିନ୍ତୁ ଯାଇପାରୁନୁ। ବର୍ଷା ପୁରା ରାତିରୁ ବୋଧେ ଲାଗିକି ରହିଛି, ହେଉଛି ଛାଡ଼ି ଯାଉଛି, ହେଉଛି ଛାଡ଼ି ଯାଉଛି ଏମିତି। ଦେଖିବା, ପ୍ରଭୁଙ୍କର ଯଦି ଯୋଗ ଥିବ, ନିଶ୍ଚୟ ରହି ଯାଇକି ଦର୍ଶନ କରିକି ଆସିବୁ। ଯେହେତୁ ଆଜି ମୋର ଜନ୍ମଦିନ, ପ୍ରଥମେ ମୋ ଭଗବାନ ତ ମୋତେ ଆଗେ ୱିଶ୍ କରିଦେଇଛନ୍ତି। ଭଗବାନ ତାଙ୍କୁ କୋଟି ପରମାୟୁ ଦିଅନ୍ତୁ। ଆଉ ବାକି ରହିଲା ମନ୍ଦିର, ଦେଖିବା ବର୍ଷା ଛାଡ଼ିଲେ ଆମେ ବୋଧେ ଯିବୁ। ଆପଣମାନେ କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ତ ଫ୍ରେଣ୍ଡସ୍, ଯାଇକି ମନ୍ଦିରରେ ଆମେ ଦର୍ଶନ କରିକି ଭୋଗ ଲଗାଇକି ଘରକୁ ଫେରି ଆସିଛୁ, କିନ୍ତୁ ମୁଁ ସେଠିକାର ଭ୍ୟୁ ନେଇପାରିଲିନି, କାରଣ ବର୍ଷା କୁଛତ୍ର ଛେଚୁଛି। ଟିକେ କମିଯାଇଥିଲା, ମୁଁ ଯାଇକି ଟିକେ ଭୋଗ ଲଗେଇ ଦେଇ ପଳେଇ ଆସିଲି, କାରଣ ଟାଇମ୍ ହେଇଗଲାଣି, ପହଡ଼ ପଡ଼ି ଯିବା ଉପରେ ହେଇଥିଲା। ମୁଁ ଫଟାଫଟ ଭୋଗ ଟିକେ ଲଗେଇ ଦେଇ ପଳେଇ ଆସିଛି। ତ ବର୍ତ୍ତମାନ ଆମେ କେଉଁଠିକି ଯିବୁ, ଆପଣମାନେ କଣ୍ଟିନ୍ୟୁ ସେମିତି ୱାଚ୍ କରୁଥାନ୍ତୁ। ଆଜିର ଜନ୍ମଦିନଟି ମୋର କେମିତି ମୋ ହଜବେଣ୍ଡ ମୋ ପାଇଁ ସେଲିବ୍ରେସନ୍ କରୁଛନ୍ତି। ତ ତା ସହିତ ଭଗବାନଙ୍କର ଆଶୀର୍ବାଦ ଥିଲା, ମୁଁ ଯାଇ ଦର୍ଶନ କରିକି ଆସିଲି। ଯାଇ ପ୍ରସାଦ ବି ନେଇ ଆସିଛି, ଟିକେ ଆମେ ଏଇନା ପାଇଦେବୁ। ଏବେ କିଣିକି ନେଇକି ଆସିଛି ପ୍ରସାଦ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ଘଟୁଛି ସବୁ ଆଜି। ଜଗନ୍ନାଥ।
ତା ଭିତରେ ଫ୍ରେଣ୍ଡସ୍, ମହାପ୍ରସାଦ ପାଇସାରିଲା ପରେ ଟିକେ ବେଲୁନରେ ଖେଳ ଷ୍ଟାର୍ଟ କରିଦେଲେ। ଯେହେତୁ ଆଜି ସବୁ ବେଲୁନ ଚାରିଆଡ଼େ ମଧ୍ୟ ବନ୍ଧା ହେଇଛି ଆମର ଡୋର୍ ପରେ ଚାରିଆଡ଼େ, ତ ମୁଁ ଟିକେ ବେଲୁନରେ ଖେଳିଦେଲି। ହାପି ବାର୍ଥଡ଼େ ଟିକେ ମନେଇଦେଲି ମୁଁ ନିଜେ ନିଜେ ବେଲୁନରେ। ତ ତାପରେ ଆମର ଗେଟଅପ୍ ଚେଞ୍ଜ ହେଇଗଲା। ଲଞ୍ଚ ପାଇଁ ହୋଟେଲ, ଆଜି ପାର୍ଟି ହେବ ହୋଟେଲରେ ଆମର, ଆଜି ବାର୍ଥଡେ ପାର୍ଟି। ସାର୍ ବାହାରି ଗଲେଣି, ମୋ ପୁଅ ମଧ୍ୟ ବାହାରିଲାଣି, ମୁଁ ମଧ୍ୟ ବାହାରି ସାରିଲିଣି। ଆଉ ମୋ ପୁତୁରାଟି ବିଚରା, ତାକୁ କ'ଣ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ବିନ୍ଧି ଷ୍ଟାର୍ଟ ହେଇଗଲାଣି। ମୋର ବାବା, ସେ କଳାଟା ଦେ, କଳାଟା, ବ୍ଲାକ୍ କଲର୍ଟା ଦେ। ଆମେ ଆସିକି ବର୍ଷାରେ ଏଇଠି ଓଭର ବ୍ରିଜ୍ ତଳେ ଅପେକ୍ଷା କରୁଛୁ, ଯାଇପାରୁନୁ। ସେପଟୁ ଦେଖନ୍ତୁ କେତେ ଜୋର ବର୍ଷା ଆମର ଏଠି, ଗାଡ଼ି ପୁରା ଜାମ୍ ରହିଛି। ତ ଯେମିତି ବର୍ଷା ଟିକେ ଛାଡ଼ି ଯାଇଛି, ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ମା ମଙ୍ଗଳା। ବହୁତ ବଢ଼ିଆ ହୋଟେଲ, ଭଲ ଖାଇବା ମଧ୍ୟ। ଦେଖନ୍ତୁ, ଲଞ୍ଚ ଟାଇମ୍ ଏଇନା, ସବୁ ଆସୁଛନ୍ତି, ଜଣେ ପରେ ଜଣେ ଆସୁଛନ୍ତି, ଲଞ୍ଚ କରୁଛନ୍ତି ଆଉ ପୁରା ଭିଡ଼ ରହିଛି ହୋଟେଲରେ। ଲଞ୍ଚ ପାଇଁ ଆମେ ଆସିଯାଇଛୁ ହୋଟେଲ ମା ମଙ୍ଗଳା। ଲଞ୍ଚ ଆମର ବାର୍ଥଡେ ପାର୍ଟି। ଆମର ଲଞ୍ଚରେ ଆସିଗଲା। ଆଜି ଯେହେତୁ ସୋମବାର ଅଛି, ସବୁ ସାଧା ମିଲ୍ ମଗା ହେଇଛି। ବୋଧେ ରାଇସ୍ ସାଙ୍ଗରେ 10-12 ପ୍ରକାର ଆଇଟମ୍ ଅଛି। ଆଦିତ୍ୟଙ୍କର ଆସିଗଲା ପାମ୍ପଡ଼, ଦହି ଆଉ ବିରିୟାନୀ, ଭେଜ୍ ବିରିୟାନୀ। ହଁ ଆଦିତ୍ୟ, ମନ ଖୁସି? କହିଲୁ, ଟେଷ୍ଟ କେମିତି ଅଛି ବିରିୟାନୀ ଟେଷ୍ଟ? ଖାଇଦିଅ ଜଲ୍ଦି ଜଲ୍ଦି। ଆଦିତ୍ୟ ମନ ପୁରା ଖୁସି ଅଛି। ଓ ହଁ ହଁ, ଟେଷ୍ଟ। ଚାମଚ ରଖିଦେ ହାତରେ। ଆମର ଲଞ୍ଚ ଚାଲିଛି।
ଟେଷ୍ଟି ନା?
ତ ଲଞ୍ଚ ସାରିକି ଆମେ ବାହାରକୁ ବାହାରି ଆସିଲୁ। ଦେଖିଲା ବେଳକୁ ଆକାଶର ଯେଉଁ ଦୃଶ୍ୟ ବହୁତ ବଢ଼ିଆ ଲାଗିଲା। ମୁଁ ଆଉ ଭିଡ଼ିଓ ନ ବନେଇକି ରହିପାରିଲି ନାହିଁ। ତେଣୁକରି ଚିନ୍ତା କଲି ଗୋଟେ ଭିଡ଼ିଓ ଏଠି ବନେଇକି ନେଇଯିବା, ଯାହା ପ୍ରକୃତିର ସୌନ୍ଦର୍ଯ୍ୟ ରୂପ କାହା ପାଖରେ ବି କେହି ବି କରିପାରିବେନି, କେହି କରିପାରି ନାହାନ୍ତି। ତ ସେଥିପାଇଁ ମୁଁ ଗୋଟେ ଭିଡ଼ିଓ ଏଠି ବନେଇ ନେଲି। ଫାଇନାଲି ଆମର ଲଞ୍ଚ ସରିଯାଇଛି ହୋଟେଲ ମା ମଙ୍ଗଳାରେ। ଆସି ଖାଇ ଖୁଆଇକି ଆମେ ବର୍ତ୍ତମାନ ବାହାରକୁ ପଳେଇ ଆସୁଛୁ। ବର୍ତ୍ତମାନ ଘରକୁ ଆମେ ଯିବୁ। ଆଦିତ୍ୟ ପୁରା ମନ କରି ଖାଇଦେଇଛି, ମୁହଁ ଶୁଖିଗଲାଣି। ତାପରେ ମୁଁ ଏ ହୋଟେଲର ଚାରିପାଖର ଟିକେ ଦୃଶ୍ୟ ମୁଁ ଭିଡ଼ିଓ ଟିକେ ବନେଇଦେଲି। ଦେଖନ୍ତୁ, ଏଇଟା ହେଉଛି ଏନ୍ଏଚ୍ଟା, ଆମର କଟକ ଭୁବନେଶ୍ୱର ଲାଇନ୍ ଯାଇଛି ଯୋଡ଼ା ବଡ଼ବିଲ। ତ ସେଠି ଟିକେ ଛିଡ଼ା ହେଇକି ମୁଁ ଭିଡ଼ିଓ ବନେଇ ଦେଇକି ତାପରେ ଆମେ ବାହାରି ଆସିଲୁ। ବାହାରିବା ରାସ୍ତାରେ ମଧ୍ୟ ଯେହେତୁ ମେଘ ଦଳା ଦଳା ହେଉଛି, ଆକାଶର ସୌନ୍ଦର୍ଯ୍ୟ ବହୁତ ବଢ଼ିଆ ଦେଖାଯାଉଛି। ତ ଭାବିଲି ଟିକେ ଆଉ ଗୋଟେ ଭିଡ଼ିଓ ବନେଇଦିଏ। ତାପରେ ଆସି ପହଞ୍ଚିଗଲୁ ଆମର ବୈତରଣୀ ବ୍ରିଜ୍, ଯେଉଁଟାକି ଆମର ଘସିପୁରା ବା ଶାଳପଡ଼ାରୁ ଆନନ୍ଦପୁରକୁ କନେକ୍ଟ କରୁଛି। ତ ଏଠି ଆମର ଗାଡ଼ି ସ୍ପିଡ଼ରେ ଚାଲିଛି ଆଉ ତା ସହିତ ଦେଖନ୍ତୁ, ନଦୀରେ ପାଣି ଆସିଲା, ପାଣି ଆସିକି ରିସେଣ୍ଟ ଛାଡ଼ି ଯାଇଛି। ଆଉ ତ ଫାଇନାଲି ଆମେ ବୁଲି ବୁଲାକି ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ଆଜି ତ ଏଇଭଳିଆ ହେଲେ ଆମର ବାର୍ଥଡ଼େଟା ସେଲିବ୍ରେସନ୍ କଲୁ। ଆପଣମାନେ କେମିତି ଲାଗୁଛି ନିଶ୍ଚିତ ରୂପେ ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କରିଦେବେ, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ।
ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଦ୍ୱାରା କି ସେ ଘଣ୍ଟିଟା ବାଜିବ, ମୋ କତିକି ସବୁ ମୋର ସବୁ ଭିଡ଼ିଓ ମାନେ ତମ ପାଖକୁ ଯିବ।
ତ ରଖୁଛି, ବାଏ ବାଏ। ପୁଣି ଦେଖାହେବ ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍।
ଦେଖନ୍ତୁ ତା ଭିତରେ, ତା ଦେଖନ୍ତୁ ଆ ଭିତରେ ଯାହାକୁ ଆମେ ପଳେଇ ଆସି ଘରେ ପହଞ୍ଚି ଯାଇଛୁ। ସାର୍ ତ ଆସି ଡ୍ରେସ୍ ଚେଞ୍ଜ କଲେଣି। ଟିକେ ମୁଁ ଟିକେ ୱେଦରକୁ ଦେଖାଉଛି, ମାନେ ବର୍ଷାର ଆଜି କୋହ କ'ଣ ଅଛି। ଦେଖନ୍ତୁ କେତେ କଳା ହାଣ୍ଡିଆ କରି ବର୍ଷା। ଦେଖନ୍ତୁ ବର୍ଷା କେମିତି ଆସୁଛି। ଫ୍ରେଣ୍ଡସ୍, ଫାଇନାଲି ଆମର ଲଞ୍ଚ ସରିଗଲା। ଯାଇଥିଲୁ ମା ମଙ୍ଗଳା ହୋଟେଲରେ ଲଞ୍ଚ କଲୁ, କାରଣ ଆଜି ମୋର ବାର୍ଥଡେ ପାଇଁ ସ୍ପେଶିଆଲ୍ ପାର୍ଟି ସେଠି ଆମର ଥିଲା। ତ ସେଠି ଯାଇକି ଆମେ ପାର୍ଟି କରିଦେଇକି ପଳେଇ ଆସିଲୁ। ଘରେ ପହଞ୍ଚି ଯାଇଛୁ, ତୁହାକୁ ତୁହା ବର୍ଷା ଆସୁଛି। ବର୍ଷାର ପ୍ରକୋପ ଆଜି ପୁରା ସକାଳୁ ରହିଛି, କଣ୍ଟିନ୍ୟୁ ଲାଗିକି ରହିଛି। ତ ସେଥିପାଇଁ ଯାହା ରାତିକି ଟିକେ ଆମେ ସେଲିବ୍ରେସନ୍ କରିଥାନ୍ତୁ, କେଉଁଠି ଯାଇଥାନ୍ତୁ, ଆଉ ଯାଇପାରିବୁ ନାହିଁ ଜଣାପଡ଼ୁଛି। ଛୁଆଙ୍କର ଦେହ ବି ଖରାପ ହେଇଗଲାଣି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯେଉଁଦ୍ୱାରା କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ନିଶ୍ଚୟ ରୂପେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଖାସ୍ କରି ମୋତେ ଟିକେ ଆଶୀର୍ବାଦ କରିବା ପାଇଁ ଟିକେ ଭିଡ଼ିଓଟା ସେୟାର କରିବେ ଆଉ କମେଣ୍ଟରେ ଦେବେ, ଜୟ ଜଗନ୍ନାଥ ଲେଖିବେ। ରଖୁଛି, ବାଏ ବାଏ। ପୁଣି ଦେଖା ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ।